That's where. That's where means ସେଇଠି ତ ବା ସେଠାରେ ତ। That's where means ସେଇଠି ତ ବା ସେଠାରେ ତ। ଯେଉଁଠି ତ ୱାର୍ଡ଼ ଆସୁଥିବ ଆମର, ସେଇଠି ତ ବା ସେଠାରେ ତ ଯଦି ଥିବ, ତାହେଲେ ସେଠି ଆମେ that's where word use କରିବା। ଆଣ୍ଡ ଏଇଟା ଆମେ କେଉଁଠି ୟୁଜ୍ କରିବା ନା ପ୍ଲେସ୍ ବା କୌଣସି ସ୍ଥାନ ପାଖରେ, କାହିଁକିନା ହ୍ୱେୟାର୍ର ଆମେ ହ୍ୱେୟାର୍ଟା ୟୁଜ୍ କରିଥାଉ କୌଣସି ପ୍ଲେସ୍ ବା ସ୍ଥାନ ପାଖରେ ହିଁ ୟୁଜ୍ କରିଥାଉ ନା। ତ ସେଥିପାଇଁ that's where କହିଲେ ଆମେ କୌଣସି ପ୍ଲେସ୍କୁ ହିଁ ବା କୌଣସି ଜାଗାକୁ ହିଁ ବୁଝିବା। ସେଇଠି ତ ଆମେ ଛିଡ଼ା ହୋଇଥିଲୁ। ସେଇଠି ତ ଆମେ ଛିଡ଼ା ହୋଇଥିଲୁ। That's where we were standing. That's where we were standing. ସେଇଠି ତ ଆମେ ଛିଡ଼ା ହୋଇଥିଲୁ। ଯଦି ଆମେ କହିବା କି ସେଇଠି ତ, ତାହେଲେ ସେଥିପାଇଁ ଆମେ ୟୁଜ୍ କରିବା that's where. That's where, ସେଇଠି ତ, ସେଇଠି ତ ବା ସେଠାରେ ତ। ସେଇଠିକୁ ତ ମୁଁ ଯାଉଥିଲି। That's where I was going. That's where I was going. ସେଇଠିକୁ ତ ମୁଁ ଯାଉଥିଲି। ସେଇଠିକୁ ତ କହିଲେ ସେଠି ଆମେ ୟୁଜ୍ କରିବା that's where. That's where I was going. ସେଇଠିକୁ ତ ମୁଁ ଯାଉଥିଲି। ୱେଦର ଅର୍। ୱେଦର ଅର୍ର ମିନିଂ ହେଉଛି କର କି ନ କର। କର କି ନ କର, ଏଇ ସେନ୍ସରେ ଆମେ ୟୁଜ୍ କରିବା ୱେଦର ଅର୍। ଯେମିତିକି ଆମେ କହିବା କି ଖାଅ କି ନ ଖାଅ କି ନ ଖାଅ, ଶୁଅ କି ନ ଶୁଅ, ପଢ଼ କି ନ ପଢ଼, ଏଇ ସେନ୍ସରେ ଆମେ ୟୁଜ୍ କରିବା ୱେଦର ଅର୍। ସେ ଆସୁ କି ନ ଆସୁ, ମୁଁ ତ ଯିବି। Whether he comes or not, I will go. Whether he comes or not, I will go. ସେ ଆସୁ କି ନ ଆସୁ, ମୁଁ ତ ଯିବି। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ୱେଦର ଅର୍ ମିନ୍ସ କର କି ନ କର ବା କୌଣସି କାର୍ଯ୍ୟ ମାନେ ହଉ କି ନ ହଉ, ସେଇ ସେନ୍ସରେ କି ସେ ଖାଉ କି ନ ଖାଉ, ସେ ପଢ଼ୁ କି ନ ପଢ଼ୁ, ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ୱେଦର ଅର୍। ଦୁଇଟା ସେଣ୍ଟେନ୍ସକୁ ଆମେ ଗୋଟେ ସେଣ୍ଟେନ୍ସ କରୁଛେ, ଜଏଣ୍ଟ କରୁଛେ। ସେମାନେ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ତ ଦେଖିବି। Whether they watch or not, I will. Whether they watch or not, I will. ସେମାନେ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ତ ଦେଖିବି। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା whether or. Not only but also. Not only but also ତାର ମିନିଂ ହେଇଯିବ କି ଏହା ନୁହେଁ ତାହା ବି। ଏହା ନୁହେଁ ତାହା ବି। ଯେମିତି ଆମେ ଏକ୍ଜାମ୍ପଲ୍ ଦେଲେ ଆମକୁ ବୁଝିବାକୁ ଆହୁରି ଇଜି ହେବ। ମୁଁ କେବଳ ହିନ୍ଦୀ ନୁହେଁ, ଇଂରାଜୀ ମଧ୍ୟ ଜାଣେ। ମିନ୍ସ ଏହା ନୁହେଁ, କେବଳ ମୁଁ ହିନ୍ଦୀ ନୁହେଁ, ଇଂରାଜୀ ମଧ୍ୟ ଜାଣେ ବା ଇଂରାଜୀ ବି ଜାଣେ, ଇଂରାଜୀ ବି ଜାଣେ। ଏଇ ସେନ୍ସରେ ଆମେ କହୁଛେ କି I not only know Hindi but also English. I not only know Hindi but also English. ଆମେ ଏଠି ଏମିତି କହିବାନି କି I not only know Hindi but also know English. Know word ଆମେ ଆଉ ସେକେଣ୍ଡ ଟାଇମ୍ ୟୁଜ୍ କରିବାନି। ସେମ୍ ଭର୍ବକୁ ଆମେ ଗୋଟେ ସେଣ୍ଟେନ୍ସରେ ସେମ୍ ଭର୍ବକୁ ଆମେ ଦୁଇଥର ୟୁଜ୍ କରିବାନି। ସେଥିପାଇଁ ଆମେ ସର୍ଟଲି କହିଦେଉ କି ବଟ୍ ଅଲସୋ ଇଂଲିଶ ଖାଲି କହିଦେବା। I not only know Hindi but also English. ମୁଁ କେବଳ ହିନ୍ଦୀ ନୁହେଁ, ଇଂରାଜୀ ମଧ୍ୟ ଜାଣେ। ସେ କେବଳ ମୋର ଭାଇ ନୁହେଁ, ତୁମର ବି। ସେ କେବଳ ମୋର ଭାଇ ନୁହେଁ, ତୁମର ବି। ବା ଏ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ସେ ଖାଲି ମୋର ନୁହେଁ, ତୁମର ବି ଭାଇ ଅଟେ। ସେ ଖାଲି ମୋର ନୁହେଁ, ତୁମର ବି ଭାଇ ଅଟେ। He is not only my brother but also yours. He is not only my brother but also yours. Such. ସଚ୍ର meaning ହେଉଛି କି ଏମିତି ବା ଏପରି। ସଚ୍ ମିନ୍ସ ଏମିତି ବା ଏପରି। ମୋତେ ଏମିତି କଥା ପସନ୍ଦ ନୁହେଁ। I don't like such talks. I don't like such talks. ମୋତେ ଏମିତି କଥା ପସନ୍ଦ ନୁହେଁ। ଏମିତି ପାଇଁ ଆମେ ୟୁଜ୍ କଲେ ସଚ୍, ଏମିତି କଥା, ସଚ୍ ଟକ୍ସ। ଏଠି କଥା ପାଇଁ ଆମେ ଟକ୍ ୱାର୍ଡ଼ ୟୁଜ୍ କଲେ। I don't like such talks. ମୁଁ ସେପରି କାମ କରେ ନାହିଁ। ମୁଁ ସେପରି କାମ କରେ ନାହିଁ। I don't do such work. ବା ମୁଁ ଏମିତି କାମ କରେ ନାହିଁ। ନିଦର ନର୍। ନିଦର ନର୍କୁ ଆମେ ନାଇଦର ନର୍ ବି କହିଥାଉ। ନିଦର ନର୍ ତାର ମିନିଂ ହେଇଯିବ ନା ଏଇଟା ନା ସେଇଟା। ନିଦର ନର୍, ନା ଏଇଟା ନା ସେଇଟା, ମିନ୍ସ ଦୁଇଟା ମଧ୍ୟରୁ କୌଣସିଟି ନୁହେଁ। ସେଇ ସେନ୍ସରେ ଆମେ ୟୁଜ୍ କରିବା କି ନିଦର ନର୍, ଦୁଇଟା ମଧ୍ୟରୁ କୌଣସିଟି ନୁହେଁ, ନା ଏଇଟା ନା ସେଇଟା। ନା ସେ ଆସିଲା ନା ମୁଁ ଆସିଲି। Neither he came nor I came. Neither he came nor I came. ନା ସେ ଆସିଲା ନା ମୁଁ ଆସିଲି, ମିନ୍ସ ଆମ ଦୁଇ ଜଣଙ୍କ ମଧ୍ୟରୁ କେହି ବି ଆସିଲୁନୁ। ମିନ୍ସ ଦୁଇଟା କାର୍ଯ୍ୟ ମଧ୍ୟରୁ କୌଣସିଟି କାର୍ଯ୍ୟ ହେଲାନି। ସେଇ ସେନ୍ସରେ ଆମେ ୟୁଜ୍ କରୁଛେ କି ନିଦର ନର୍, ନା ଏଇଟା ନା ସେଇଟା। Neither he came nor I came. ନା ସେ ଆସିଲା ନା ମୁଁ ଆସିଲି। ଏଇ ସେନ୍ସରେ ଆମେ ୟୁଜ୍ କରିବା ନିଦର ନର୍। ନା ମୁଁ ଖାଇଲି ନା ସେ ଖାଇଲା। Neither I ate nor I ate. Tense ଆମର ସେଣ୍ଟେନ୍ସ ପାଷ୍ଟରେ ଅଛି। Even if.
ଇଭେନ୍ ଇଫ୍ର ମିନିଂ ହେଉଛି ଯଦି ବି। ଇଭେନ୍ if means ଯଦି ବି। ଯଦି ବି ସେ ନ ଆସେ, ମୁଁ ଯିବି। Even if he don't come, I will go. Even if he don't come, I will go. Even ଇଫ୍କୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। Even if he don't come, I will go. ଯଦି ବି ସେ ନ ଆସେ, ମୁଁ ଯିବି। ତ ଯଦି ବି, ସେଥିପାଇଁ ଆମେ ୟୁଜ୍ କରିବା ଇଭେନ୍ if. ଯଦି ବି ସେ କୁହେ, ତୁମେ କହିବନି। Even if he says, you don't. Even if he says, you don't. ଏଠି ଆମେ you don't ସେ ଆଉ କରିବାନି, ସେ ୱାର୍ଡ଼କୁ ଆମେ ଆଉ ରିପିଟ୍ କରିବାନି, ସେ ଭର୍ବକୁ ଆମେ ଆଉ ରିପିଟ୍ କରିବାନି। ଆମେ ସର୍ଟଲି କହିବା କି you don't. Even if he says, you don't. Either. Either ବା ଆମେ ଏହାକୁ ଆଇଦର ବି କହୁଛେ। ତ ଇଦରର ମିନିଂ ଆମେ ଜାଣିଛେ କି ଦୁଇଟା ମଧ୍ୟରୁ କୌଣସି ଗୋଟେ ବା ଦୁଇଟା ମଧ୍ୟରୁ ଗୋଟେ, ଏଇ ସେନ୍ସରେ ଆମେ ଇଦର ୱାର୍ଡ଼ ୟୁଜ୍ କରିଥାଉ। ବଟ୍ ଇଦର ଆଉ ଗୋଟେ ମିନିଂ ଅଛି, ଯେଉଁଟାକି ବି। ବି ପାଇଁ ଆମେ ୟୁଜ୍ କରିଥାଉ। ଯେମିତିକି ସେଣ୍ଟେନ୍ସ ଏକ୍ଜାମ୍ପଲ୍ସ ଦେଖିଲେ ଆପଣମାନେ ଆଉ ଟିକେ ଭଲସେ ବୁଝିପାରିବେ କି ଯେମିତିକି ଆମର ଅଛି ଏକ୍ଜାମ୍ପଲ୍ କି ସେ ବି ଆସିଲାନି। ସେ ବି ଆସିଲାନି, ସେଥିପାଇଁ ଆମେ ୟୁଜ୍ କରିବା he did not come either. ଆଉ ଇଦରଟା ଏଇ ସେନ୍ସରେ, ବି ସେନ୍ସରେ ବା ବି ଅର୍ଥରେ ଇଦରଟାକୁ ଆମେ ସବୁବେଳେ ଲାଷ୍ଟରେ ହିଁ ୟୁଜ୍ କରିବା। He did not come either. ସେ ବି ଆସିଲାନି। ସେ ବି ଖାଇଲାନି, ସେ ବି ପଢ଼ିଲାନି, ସେ ବି ଗଲାନି। ତ ଏଇ ସେନ୍ସରେ ଆମେ ଇଦର ୟୁଜ୍ କରିପାରିବା, ବି। ସେ ବି ମୋତେ ବି ସେ ପସନ୍ଦ ନୁହେଁ। I don't like that. I don't like him ବା I don't like her either. As long as. As long as ତାର ମିନିଂ ହେଉଛି କି ଯେ ପର୍ଯ୍ୟନ୍ତ। ଆଜ୍ ଲଙ୍ଗ୍ ଆଜ୍ ମିନ୍ସ ଯେ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ତୁମେ କୁଆଡ଼େ ବି ଯିବନି। As long as I am here, you will not go anywhere. As long as I am here, you will not go anywhere. As long ଆଜ୍କୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ଯେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ତୁମେ କୁଆଡ଼େ ବି ଯିବନି। As long as I am here, you will not go anywhere. So as long ଆଜ୍ର meaning ହେଇଯାଉଛି ଯେ ପର୍ଯ୍ୟନ୍ତ, ଆଣ୍ଡ ଆମେ ତାକୁ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ଯେ ପର୍ଯ୍ୟନ୍ତ ତୁମେ କହିବ, ମୁଁ ବି କହିବି। As long as you speak, I will speak. As long as you speak, I will speak. As good as. As good ଆଜ୍ର meaning ହେଉଛି କି ଯେତେ ସେତେ ଭଲ ଯେତେ, ସେତେ ଭଲ ଯେତେ। ଯେମିତିକି ଆମର ଏକ୍ଜାମ୍ପଲ୍ ଅଛି କି ତୁମେ ମୋ ଭଳି ବାଇକ୍ ଚଲେଇ ପାରିବ କି? ଆମେ କହୁଛେ କି ଜଣଙ୍କୁ କି ତୁମେ ମୋ ଭଳି ବାଇକ୍ ଚଲେଇ ପାରିବ କି? ତା'ର ମିନିଂ କ'ଣ? ତା'ର ଅର୍ଥ ହେଉଛି କି ମୁଁ ଯେତେ ଭଲ ବାଇକ୍ ଚଲେଇ ପାରେ, ତୁମେ ସେମିତି ମୋ ଭଳି ବାଇକ୍ ଚଲେଇ ପାରିବ କି? ଏଇ ସେନ୍ସରେ ଆମେ କହୁଛେ। ତ ସେଥିପାଇଁ ଆମେ ଏଠି ଆଜ୍ ଗୁଡ଼୍ ଆଜ୍ ୟୁଜ୍ କରିବା କି ସେତେ ଭଲ ଯେତେ, ମିନ୍ସ ମୋ ଭଳି ତୁମେ ବାଇକ୍ ଚଲେଇ ପାରିବ କି? Can you ride bike as good as I can? Can you ride bike as good as I can? ତୁମେ ମୋ ଭଳି ବାଇକ୍ ଚଲେଇ ପାରିବ କି? ମିନ୍ସ ମୁଁ ଯେତେ ଭଲ ବାଇକ୍ ଚଲେଇ ପାରିବି, ତୁମେ ମୋ ଭଳି ସେମିତି ବାଇକ୍ ଚଲେଇ ପାରିବ କି? ଏଇ ସେନ୍ସରେ ଆମେ କହୁଛେ କି ଆଜ୍ ଗୁଡ଼୍ ଆଜ୍ ୟୁଜ୍ କରୁଛେ। ସେ ସେମିତି ଭଲ ଇଂରାଜୀ କହିପାରେ ଯେମିତି ମୁଁ। He can speak English as good as I can. He can speak English as good as I can. ସେ ସେମିତି ଭଲ ଇଂରାଜୀ କହିପାରେ ଯେମିତି ମୁଁ, ମିନ୍ସ ମୁଁ ଯେମିତି ଭଲ ଇଂରାଜୀ କହିପାରେ, ସେ ସେମିତି ଭଲ ଇଂରାଜୀ କହିପାରେ। ଇଭେନ୍ ଦେନ୍। ଇଭେନ୍ ଦେନ୍ର ମିନିଂ ହେଉଛି ତଥାପି। ଇଭେନ୍ ଦେନ୍ ତାର ମିନିଂ ହେଉଛି ତଥାପି। ତଥାପି ମୁଁ ଖାଇଲି। Even then I ate. Even then I ate. ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ୟୁଜ୍ କରିବା। Even then I ate. ତଥାପି ମୁଁ ଖାଇଲି। ତଥାପି ସେ ପଚାରିଲା। Even then he asked. Even then he asked. ତଥାପି ସେ ପଚାରିଲା। As soon as. As soon ଆଜ୍ର meaning ହେଉଛି ଯେମିତି ହିଁ। ଆଜ୍ ସୁନ୍ ଆଜ୍ ତାର ମିନିଂ ହେଉଛି କି ଯେମିତି ହିଁ। ଯେମିତି ହିଁ ମୁଁ ଗଲି, ସମସ୍ତେ କାନ୍ଦିବାକୁ ଲାଗିଲେ। As soon as I went, all started crying. As soon as I went, all started crying. ଯେମିତି ହିଁ ସେ ଦେଖିଲା। As soon as he saw. As soon as he saw. ତାପରେ ବି ଆମେ କିଛି ସେଣ୍ଟେନ୍ସ ଆଡ଼୍ କରିପାରିବା। ଯେମିତି ହିଁ ସେ ଦେଖିଲା, ତାପରେ ଆମେ କିଛି ସେଣ୍ଟେନ୍ସ ବି ଆଡ଼୍ କରିକି କହିପାରିବା। As soon as he saw. So as soon ଆଜ୍ର meaning ହେଉଛି ଯେମିତି ହିଁ। That's what. That's ହ୍ୱାଟ୍ର ତାର ମିନିଂ ହେଉଛି, ଏଠି what meaning ଆମେ ଜାଣିଛେ କି କ'ଣ, ବଟ୍ that's what ଯେତେବେଳେ ଆମେ ୟୁଜ୍ କରିବା, ତାର ମିନିଂ ହେଇଯିବ କି ଏହା ତ ବା ତାହା ତ ବା ଏଇଟା ତ, ସେଇଟା ତ, ତ ୱାର୍ଡ଼ ଆସୁଥିବ।
ତ ୱାର୍ଡ଼ ଆସୁଥିବ କି ଏଇଟା ତ, ସେଇଟା ତ ବା ତାହା ତ, ଏହା ତ, ଏମିତି ତ ୱାର୍ଡ଼ ଯଦି ଆସୁଥିବ ଏସବୁ ପାଖରେ, ତାହେଲେ ଆମେ ସେଠି that's what use କରିବା। ଏହା ତ ମୁଁ କହିଲି ବା ଏଇଟା ତ ମୁଁ କହିଲି। ଆମେ ଏମିତି କହୁଥାଉ ନା କି ଏହା ତ ମୁଁ କହିଲି ବା ଏଇଟା ତ ମୁଁ କହିଲି। That's what I said. That's what I said. ତ ସେଇଠି ଆମେ ୟୁଜ୍ କରିବା କି that's what, ଏଇଟା ତ ମୁଁ କହିଲି ବା ଏହା ତ ମୁଁ କହିଲି ବା ଏହା ତ ମୁଁ କହିଲି। That's what I said. That's what I said. ସେଇଟା ତ ସେ କହୁଥିଲା ବା ସେୟା ତ ସେ କହୁଥିଲା। That's what he was saying. That's what he was saying. Even. ଇଭେନ୍ର meaning ହେଉଛି ବି ବା ଏପରିକି। ଇଭେନ୍, ଏପରିକି ମୁଁ ତୁମକୁ ଜାଣେନି। Even I don't know you. Even I don't know you. ଏପରିକି ମୁଁ ତୁମକୁ ଜାଣେନି। Even I don't know you. ଏପରିକି ମୁଁ ତୁମକୁ ଜାଣେନି। ଏପରିକି ମୁଁ ତାକୁ ଦେଖିନି। Even I didn't see him. Even I didn't see him. ଏପରିକି ମୁଁ ତାକୁ ଦେଖିନି। ଷ୍ଟିଲ୍। ଷ୍ଟିଲ୍ର ମିନିଂ ହେଉଛି ଏବେ ବି। ଷ୍ଟିଲ୍ ତାର ମିନିଂ ହେଉଛି ଏବେ ବି। ସେ ଏବେ ବି ଭୋକିଲା ଅଛି। He is still hungry. He is still hungry. ସେ ଏବେ ବି ଭୋକିଲା ଅଛି। He is still hungry. ମୁଁ ଏବେ ବି ଏଠାରେ ଅଛି। I am still here. I am still here. ମୁଁ ଏବେ ବି ଏଠାରେ ଅଛି। I am still here. That's why. That's why means ସେଥିପାଇଁ। That's why means ସେଥିପାଇଁ। ସେଥିପାଇଁ ମୁଁ ଆସିଲି। That's why I came. That's why I came. ସେଥିପାଇଁ ମୁଁ ଆସିଲି। That's why I came. ସେଥିପାଇଁ ମୁଁ ଆସିଲି। That's why ତାର ମିନିଂ ହେଉଛି ସେଥିପାଇଁ। ସେଥିପାଇଁ ସେ ପଚାରିଲା। That's why he asked. That's why he asked. ସେଥିପାଇଁ ସେ ପଚାରିଲା। As far as. As far as means ଯେତେ ଦୂର ମୋତେ ଜଣା। ଯେତେ ଦୂର ମୋତେ ଜଣା। ଆଜ୍ ଫାର୍ ଆଜ୍, ମୁଁ ଯେତିକି ଜାଣେ। ଏମିତି ବି ଆମେ କହିପାରିବା କି ମୁଁ ଯେତିକି ଜାଣେ ବା ମୋତେ ଯେତେ ଦୂର ଜଣା ସେ ପଢ଼େ। As far as I know, he studies. As far as I know, he studies. ମୁଁ ଯେତିକି ଜାଣେ ବା ଯେତେ ଦୂର ମୋତେ ଜଣା ସେ ପଢ଼େ, ମିନ୍ସ ସେ ଜଣେ ଷ୍ଟୁଡେଣ୍ଟ ଆଉ ସେ ପଢ଼େ, ଏଇ ସେନ୍ସରେ ଆମେ କହୁଛେ। ଯେତେ ଦୂର ସେ ଜାଣେ ଆମେ ଖେଳୁ। As far as he knows, we play. As far as he knows, we play. Although. Although means ଯଦିଓ। ଅଲଦୋ ମିନ୍ସ ଯଦିଓ। ଯଦିଓ ସେ ଜାଣେ। Although he knows. Although he knows, ଯଦିଓ ସେ ଜାଣେ। ଅଲଦୋ ହି ନୋଜ୍, ଆମେ ୟା ପରେ ବି କିଛି ସେଣ୍ଟେନ୍ସ ୟୁଜ୍ କରିପାରିବା। ଅଲଦୋ ହି ନୋଜ୍, ଯଦିଓ ସେ ଜାଣେ। ଯଦିଓ ସେ ଯାଇଛି। Although he has gone. Although he has gone. ଯଦିଓ ସେ ଯାଇଛି।